ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଛୋଟ ଛୋଟ କଥା କିନ୍ତୁ ବହୁତ କାମରେ ଆସିବା ଭଳି କଥା। ଛିଡ଼ା ହୋଇକି ପରିସ୍ରା କଲେ ଏହାର ପ୍ରଭାବ ସିଧା ମଣିଷର ଦିମାଗ ଉପରେ ପଡ଼ିଥାଏ, ଯାହାଦ୍ୱାରା ଦିମାଗ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ରାତିରେ ନିଦ ଭାଙ୍ଗିଲେ ଯଦି ତୁରନ୍ତ ପାଣି ପିଉଛନ୍ତି, ତାହେଲେ ଥଣ୍ଡା କାଶ ହୋଇଯାଇଥାଏ। ପାଣି ପିଇକି ତୁରନ୍ତ ଦୌଡ଼ିବା କଥା ନୁହେଁ କି ଅଧିକ ପକା ଉଠା କାମ କରିବା କଥା ନୁହେଁ। ପାଣି ପିଇ ସାରିବା ପରେ ପ୍ରଥମ ନିଶ୍ୱାସ ନାକ ପଟେ ଛାଡ଼ିବା କଥା ନୁହେଁ, ବରଂ ମୁହଁ ପଟେ ଛାଡ଼ିବା ଦରକାର। ହୃଦୟ ରୋଗୀଙ୍କ ପାଇଁ କଲା ଡ୍ରିଙ୍କ ବହୁତ ଫାଇଦା ହୋଇଥାଏ। ଏହା ରକ୍ତକୁ ବି ସଫା କରିଥାଏ। ଶୋଇବା ସମୟରେ ଏକ ଗ୍ଲାସ୍ ମିଠା କ୍ଷୀରରେ 1 ଚାମଚ ଦେଶୀ ଗାଈ ଘିଅ ପକାଇକି ପିଇବା କଥା। ଖାଦ୍ୟ ସର୍ବଦା ତଳେ ବସିକି ଖାଇବା କଥା ଏବଂ ଖାଦ୍ୟକୁ ଧୀରେ ଧୀରେ ଚୋବାଇକି ଖାଇବା କଥା। ଏଥିରେ ବହୁତ ଫାଇଦା ହୋଇଥାଏ ଏବଂ ଶରୀରର ମୋଟାପା ବି ବଢ଼ିନଥାଏ। ଦହି ସରବତରେ ଗୁଡ଼ ମିଶାଇକି ପିଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। ଅଧିକ ଲଙ୍କା ଓ ତେଲ ମସଲା ଜିନିଷ ସେବନ କଲେ ବହୁତ ଜଲ୍ଦି ଆଲର୍ଜି ଆରମ୍ଭ ହୋଇଯାଇଥାଏ। ରସୁଣ ରସରେ ଟିକେ ଲୁଣ ପକାଇକି ପିଇଲେ ପେଟ ଯନ୍ତ୍ରଣା ଖତମ ହୋଇଯାଇଥାଏ। ଦାନ୍ତରେ ଯଦି ଯନ୍ତ୍ରଣା ହେଉଥାଏ, ତାହେଲେ ଗୁଜୁରାତି ବାଲା ଚା ସେବନ କରନ୍ତୁ। ପାଣି କମ୍ ପିଉଥିବା ଲୋକଙ୍କର କିଡ଼ନୀ ଶୀଘ୍ର ଖରାପ ହୋଇଯାଇଥାଏ। ଏମିତି ଭୁଲରେ ବି କରନ୍ତୁ ନାହିଁ। ଚଣା ଡାଲିକୁ ପେଶିକି ନିଜର ଚେହେରାରେ ଲଗାଇଲେ ବ୍ରଣ ବାହାରି ନଥାଏ। ପାଳଙ୍ଗ ସେବନ କଲେ ନିଶ୍ୱାସ ନଳୀ ଏବଂ କଫକୁ ପତଳା କରିକି ଖତମ କରିବାରେ ସାହାଯ୍ୟ କରିଥାଏ। ପିଆଜ ସେବନ କଲେ ରକ୍ତର କମିକୁ ଦୂର କରିଥାଏ ଏବଂ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। କଅଁଳିଆ ପିଜୁଳି ପତ୍ରକୁ ବାଟିକି ତାକୁ ପାଣିରେ ମିଶାଇକି ସେବନ କଲେ ପେଟ ଯନ୍ତ୍ରଣା ବନ୍ଦ ହୋଇଯାଇଥାଏ। 2 ଚାମଚ ମୂଳା ରସରେ 4ଟି ଗୋଲମରିଚକୁ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ ଏବଂ ଟିକେ ଲୁଣ ପକାଇକି ସେବନ କରନ୍ତୁ। ପେଟ ଯନ୍ତ୍ରଣା ଗାୟବ ହୋଇଯିବ। 2 କୋଲା ରସୁଣ, ଟିକିଏ ଅଦା, ଟିକେ କଞ୍ଚା ଧନିଆ, 3 ଗ୍ରାମ ଗୋଲମରିଚ, 5 ଗ୍ରାମ ଜିରା ଏବଂ 3 ଗ୍ରାମ ଲୁଣ ମିଶାଇକି ଗୋଟେ ଚଟଣି ବନାଇ ଦିଅନ୍ତୁ। ଏହାର ପ୍ରୟୋଗ ଖାଦ୍ୟ ସହିତ କରନ୍ତୁ, ବଦହଜମୀର ସମସ୍ୟା ହୋଇନଥାଏ। ମୂଳା ରସରେ ମିଠା ମିଶାଇକି ପିଇଲେ ବଦହଜମି ଦୂର ହୋଇଥାଏ। ଆଖୁ ରସରେ ଟିକିଏ ବରଫ ଏବଂ ଅଧା ଲେମ୍ବୁ ଚିପୁଡ଼ିକି ପିଇଲେ ବାନ୍ତି ହେବା ବନ୍ଦ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।